1984 ମସିହାରୁ ସୃଷ୍ଟି ହୋଇଥିବା ସାଲିଆ ସାହି ହେଲେ ଆଜି ଅବହେଳିତ କାହିଁକି? ବିଜେପି ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପୂର୍ବତନ ପ୍ରଶାସିକା ତଥା ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ଅନଙ୍ଗ ବିକ୍ରମ ବିଶ୍ୱାଳ, କର୍ପୋରେଟର ଆଶାୟୀ ପ୍ରାର୍ଥିନୀ ସୁଚିତ୍ରା ବେହେରା, ବିଜେପି ନେତା ଦିଲ୍ଲୀପ ମହାନ୍ତି ତଥା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ବା ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ, ଯୁବନେତା ତଥା ଭାରତୀୟ ଜନତା ପାର୍ଟିର ଉତ୍ତର ଭୁବନେଶ୍ୱର ଆଶାୟୀ ବିଧାୟକ ପ୍ରାର୍ଥୀ ଯୁଗାଂଶୁ ଶେଖର ପଣ୍ଡା, ବରିଷ୍ଠ ନେତା ପ୍ରକାଶ ଶ୍ରୀଚନ୍ଦନ, ବାପି ଭାଇ, ବସ୍ତି ସେଲର ସଭାପତି ଅଞ୍ଜନ ନାଥ, ସୀତା ମୁର୍ମୁ, ମାଳତୀ ହେମ୍ବ୍ରମ ପ୍ରମୁଖ ମଞ୍ଚାସୀନ ଥିଲେ। ସୌଭାଗ୍ୟ ଯୋଜନା, ଶୌଚାଳୟ ଯୋଜନା ଓ ଗ୍ୟାସ୍ ଯୋଜନା ମାନ ପ୍ରଧାନମନ୍ତ୍ରୀଙ୍କ ଜନହିତକାରୀ ଯୋଜନା ଉପରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ବସ୍ତିରେ ଶ୍ରମିକ ସମ୍ପ୍ରଦାୟର ଲୋକମାନେ ରହି ଭୁବନେଶ୍ୱରରେ କାମ କରି ଭୁବନେଶ୍ୱରକୁ ଆଜି ସରସ ଓ ସୁନ୍ଦର କରିପାରିଛନ୍ତି। ହେଲେ ବର୍ଷା ହେଲେ ପାଣି ଘେର ମଧ୍ୟରେ ସେମାନେ ଜୀବନ କାଟୁଛନ୍ତି। ଦାରିଦ୍ର୍ୟ ସୀମାରେଖାର ତାଲିକା ଦେଖିଲେ ଓଡ଼ିଶା 25 ନମ୍ବରରେ ରହୁଛି କ'ଣ ପାଇଁ? ଏହିଭଳି କଟାକ୍ଷ କରି ନବୀନ ସରକାର ଉପରେ ବର୍ଷିଥିଲେ। ସାଲିଆ ସାହିକୁ ନୂଆ କରି ପରିବର୍ତ୍ତନ କରିବାର ସଂକଳ୍ପ ନେଇଥିଲେ ଶ୍ରୀମତୀ ଷଡ଼ଙ୍ଗୀ। ସେ କହିଥିଲେ, ବସ୍ତି ନାମ ରହିବ ନାହିଁ, ଏହାର ନାମକରଣ ପରିବର୍ତ୍ତନ କରାଯିବ।
ଜୟ ଜଗନ୍ନାଥ।
ଯେ ଲୋକଙ୍କର ସମସ୍ୟା ସୁନ୍ଦର ଭାବରେ
ସମସ୍ତେ ବର୍ତ୍ତମାନ ଖାଇବା ପାଇଁ ବ୍ୟସ୍ତ ହେଇଗଲେଣି।
ବର୍ତ୍ତମାନ ଆମେ ଘରକୁ ଯାଉଛୁ,
ଆଉ ମୁଁ ଗୋଟିଏ ଆପଣମାନଙ୍କୁ ଏଇ ଜନ୍ମଭୂମିର ଗୋଟେ ଗୀତ ଗାଇବାକୁ ଆପଣଙ୍କୁ ଚାହୁଁଛି।
ସମସ୍ୟା ଆଉ ଚାରିଥର ତାଙ୍କ ସାଙ୍ଗରେ ଆମର ଆଲୋଚନା ସରିଯାଇଛି। ଆଜି ଗୋଟେ ବହୁତ ବଡ଼ ସଭା ଥିଲା, ଯେଉଁଥିରେ କି ଏଠିକାର ଲୋକମାନେ, ଏଠିକାର ଭାଇ ବନ୍ଧୁ ଆମକୁ ଡାକିଥିଲେ। ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ଅଛି। ବହୁତ କିଛି କଥା ସେମାନେ ଆମ ସାଙ୍ଗରେ ସେୟାର କରିଛନ୍ତି, କହିଛନ୍ତି। ଆଉ ଆଗାମୀ ଦିନରେ ଆମର ଯୋଜନା ଅଛି ଯେ ଚାରିଟା ୱାର୍ଡ଼ରେ ଚାରିଟା ପଦଯାତ୍ରା ହେବ। ଆମେ ସମସ୍ତଙ୍କୁ ଘରକୁ ଯିବାକୁ ଚାହୁଁଛୁ ଆଉ ସମସ୍ତଙ୍କ ସାଙ୍ଗରେ ବସିବାକୁ ଚାହୁଁଛୁ। ସାଲିଆ ସାହି 20 ବର୍ଷ ତଳେ ଯେମିତି ଦିଶୁଥିଲା, ସେମିତି ଏବେ ବି ଦିଶୁଛି। ମୁଁ ଏଇ ଜିଲ୍ଲାର ଜିଲ୍ଲାପାଳ ଥିଲି, ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ, ତାପରେ ମୁଁ 4 ବର୍ଷ କମିଶନର ବି ଥିଲି। କିନ୍ତୁ ଯେଉଁ ପ୍ରକାର ରାଜନୈତିକ ଇଚ୍ଛା ଶକ୍ତି ହେବା ଦରକାର, ମୁଁ ଭାବୁଛି ଯେହେତୁ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଥିଲା, ଏ ପର୍ଯ୍ୟନ୍ତ ସାଲିଆ ସାହି ସାଲିଆ ସାହି ହେଇକି ରହିଯାଇଛି। ମୁଁ ଭାବୁଛି ଏଠି ବହୁତ ଅସନ୍ତୋଷ ଅଛି। ପିଲାମାନଙ୍କର ରୋଜଗାର ନାହିଁ, ଆଉ ମହିଳାମାନଙ୍କ ହାତରେ ବଡ଼ କାମ ନାହିଁ, ବଡ଼ ବ୍ୟବସାୟ ନାହିଁ, ଲଘୁ ଉଦ୍ୟୋଗ କିଛି ନାହିଁ। ତା ଛଡ଼ା ଶିକ୍ଷା ସ୍ୱାସ୍ଥ୍ୟର ଅବସ୍ଥା ବହୁତ ହି ଖରାପ ଅଛି। ବହୁତ ଲୋକଙ୍କର ଆମେ ଦେଖିଲୁ ପକ୍କା ଘର ନାହିଁ। ମୁଁ ଭାବୁଛି ଏସବୁ ଦିଗରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ସାଲିଆ ସାହିରେ ବହୁତ ବଡ଼ ଆକାରରେ ଆମକୁ ପରିବର୍ତ୍ତନ ଆଣିବାର ଅଛି। କେତେ ଦିନ ବସ୍ତି ହେଇକି ରହିବ? ମୁଁ ଭାବୁଛି ଯେତେବେଳେ କୌଣସି ପ୍ରକାରର ଯୋଜନା କରାଯାଏ, ଯାହାଙ୍କ ପାଇଁ ଯୋଜନା ଉଦ୍ଦିଷ୍ଟ ତାଙ୍କ ସାଙ୍ଗରେ ପରାମର୍ଶ କରାଯିବା କଥା। ସେଥିପାଇଁ ଆମେ ପରାମର୍ଶ ଯାତ୍ରା ଏବେ ଆରମ୍ଭ କରୁଛୁ। ଚାରିଟା ୱାର୍ଡ଼ରେ ପରାମର୍ଶ ଯାତ୍ରା ପଦଯାତ୍ରା ରୂପରେ କରାଯିବ କିଛି ଦିନ ଭିତରେ।
20 ବର୍ଷ ଧରି ଶାସନ କରି ଭଣ୍ଡାଇ ଚାଲି ଆସିଥିବା ଏ ସରକାର ସାଲିଆ ସାହି ପ୍ରତି ଅହେତୁକ ଅବଦାନ, ସାହିର ସୃଷ୍ଟି ଉପରେ ଯୁବନେତା ଯୁଗାଂଶୁ ଶେଖର ପଣ୍ଡା ଅଭିଭାଷଣ ରଖିଥିଲେ। ରାଜ୍ୟରେ ବିଜେପି ସରକାର ଆସିଲେ ପ୍ରଥମ କାମ ସାଲିଆ ସାହିର ପୁନରୁଦ୍ଧାର ହେବ ବୋଲି ବସ୍ତି ବାସିନ୍ଦାକୁ ଅବଗତ କରାଇଥିଲେ। ଶେଷରେ ବସ୍ତିର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ପୁଷ୍ପ ଓ ଉତ୍ତରୀ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ଲକ୍ଷ୍ୟ ହେଉଛି ପରିବର୍ତ୍ତନ। ଏଠି ଦୀର୍ଘ 19 ବର୍ଷ ଧରି ଗୋଟେ ଶାସନ ଚାଲିଛି, ତାକୁ ଆମେ ପରିବର୍ତ୍ତନ କରିବା ପାଇଁ ସଂକଳ୍ପ ନେଇଛୁ। ତେଣୁ ଆଜି ଏ ସଂକଳ୍ପ ସମାବେଶ ହେଇଥିଲା। ତେଣୁ ଆଗାମୀ ଦିନରେ ଆହୁରି ପୁଣି ଆହୁରି ବହୁତ ବଡ଼ ଆକାରରେ ସଂକଳ୍ପ ସମାବେଶ ହେବ। ତେଣୁ ପରିବର୍ତ୍ତନ ହେଉଛି ଆମର ଗୋଟିଏ ଲକ୍ଷ୍ୟ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।